ଆଜି ଟାଟା ସେଜ୍ର କିଛି ଇସ୍ୟୁଜ୍ ଥିଲା। ଲୋକାଲ ଲୋକମାନେ ଯେଉଁ ଥିଲେ କାଲିଆପଲ୍ଲୀ ଗାଁର, ତ କାଲିଆପଲ୍ଲୀ ଗାଁ କମିଟିର ଲୋକ ପାଖାପାଖି 20 ତାଙ୍କର ପ୍ରତିନିଧି ଏବଂ ଟାଟା ଅଫିସର୍ସ और ଆମର ଏସ୍ ପି ଗଞ୍ଜାମ और ବାକି ସବୁ ଟିମ୍ ଆଲୋଚନା ହେଇଛି, ଡିସ୍କସନ୍ ହେଇଛି। ତ ତାଙ୍କୁ ଆମେ ଅନୁରୋଧ କରିଛୁ ଏ ଯେଉଁ ଆନ୍ଦୋଳନ ଅଛି ତାକୁ ୱିଡ୍ର କରିବା ପାଇଁ और ଶାନ୍ତି ଶୃଙ୍ଖଳା ସହିତ ତାର ଯେଉଁ ବାଟ କେମିତି ବାହାର କରିବେ ତା ଉପରେ ଡିସ୍କସନ୍ ହେଲା। ମେନଲି ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟକୁ ନେଇକି ଯେଉଁ ଇସ୍ୟୁଜ୍ ଥିଲା, ତ ଟାଟା କମ୍ପାନୀ ତାଙ୍କୁ ଏକ ଫେଜ୍ ୱାଇଜ୍ ମ୍ୟାନର୍ରେ ଏ ତାଙ୍କର ପ୍ଲାନ୍ ଜଣାଇ ଦେବେ और ସେ ପ୍ଲାନ୍ ଅନୁସାର ସେ ଗାଁ କମିଟି ପୁଣି ଡିସ୍କସ୍ କରିବ और ନିଷ୍ପତ୍ତି ନେବା ପାଇଁ ସେମାନେ ଆମକୁ କହିଛନ୍ତି। और ଆମେ ସମସ୍ତଙ୍କୁ ଟିକେ ଆଇନ ହିସାବରେ ପୁରା ତାଙ୍କ ଦାବି ରଖିବା ପାଇଁ ଅନୁରୋଧ କରିଛୁ। ତ ଆଗାମୀ ଦିନରେ ପୁରା ଏକ ଟ୍ରାନ୍ସପରେନ୍ସି ସହିତ ଟାଟାର HR policy ରହିବ କି ଯେଉଁ ଲୋକମାନେ ଜାଣିବେ और ତାଙ୍କ ଭିତରେ ଯେଉଁ ଲାଇବଲ୍ ଲୋକ ଅଛନ୍ତି ତ ସେମାନଙ୍କୁ ସେ ସେଠି ସୁଯୋଗ ଦେବେ।
ସାର୍, ସେମାନେ କହିଛନ୍ତି, ଦେଖନ୍ତୁ, ଯେହେତୁ କିଛି ବାଟ ବାହାରିଲା ନାହିଁ, କ'ଣ କହିବେ?
ଏବେ ଆମେ ଜିଲ୍ଲାପ୍ରଶାସନ ଅନୁସାରେ ଆମେ ଗାଁ ଗୋଟେ 22 ଲୋକ ଆସି ବସିଥିଲୁ। ବହୁତ ଆମର ଦାବି ମୁତାବକ ସବୁ ଆଲୋଚନା ହେଲା। ଶେଷ ତାଙ୍କେ କମ୍ପାନୀକୁ ଆମେ ବି ସ୍ୱାଗତ କରୁଛୁ, ଜିଲ୍ଲାପ୍ରଶାସନ ବି ସ୍ୱାଗତ କରୁଛି, ଇଭେନ୍ ଟାଟା ବି ସ୍ୱାଗତ କରୁଛି। ମେନ୍ ଜିନିଷ ହେଉଛି, ଆଜି ଏମିତି ବସିବାର କାରଣ ହେଉଛି ଟାଟା ଡାଇରେକ୍ଟ ଲୋକଙ୍କ ସାଥିରେ ଯୋଗାଯୋଗ କରିପାରୁନି ଆଉ ପ୍ରଶାସନ ସାହାଯ୍ୟ କରିବ ବୋଲୁଛି, କିନ୍ତୁ ଟାଟା ସେଥିପାଇଁ ପ୍ରଶାସନ ବି କହିଲେ ଟାଟା ବାଲା ଡାଇରେକ୍ଟ ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିକି ଡାଇରେକ୍ଟ କଥା ହବ, ଯେତେ ଯେତେ ଶୀଘ୍ର କରିବ ତାଙ୍କ ଦାବି ମୁତାବକ ମୀମାଂସା କରିକିରି ଗୋଟେ କମ୍ପାନୀର ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ କହିଲେ। ସେଥିପାଇଁ ଆମେ ଯାହା ବି ଡିସ୍କସନ୍ ହେଲା, ଆମେ ଡେଲିଗେସନ୍ ଆସି ଆମ ଗାଁର ଲୋକଙ୍କୁ ବୁଝେଇବୁ। ବୁଝେଇଲା ପରେ ତା ବାଦ ଆମେ ପ୍ରଶାସନକୁ ବି ଅନୁରୋଧ କଲୁ, ପ୍ରଶାସନ ବି ଆସିବି କହିଛନ୍ତି, ସେମାନେ ଆମ ଗାଁ ଲୋକଙ୍କୁ ବୁଝେଇବେ। ଏବେ ବର୍ତ୍ତମାନ ଆମ ଆନ୍ଦୋଳନ ଚାଲୁ ରହିଛି, ଚାଲୁ ରହିବ। ଆମେ ଯାହା ନିଷ୍ପତ୍ତି ହେଲା ଆମେ ଗାଁ ଲୋକଙ୍କୁ ବୁଝେଇଦେବୁ। ବୁଝେଇଲା ପରେ ପ୍ରଶାସନ ବି ଆସି ବୁଝେଇଲା ପାଇଁ ତାପରେ ବହୁତ ଜିନିଷ ଆମ ଆଲୋଚନା ହେଇଛି। ସେ ଅନୁସାରେ
ଏବେ ଏଠୁ ସିଧା ଯିବେ ଆନ୍ଦୋଳନ ଜାଗାକୁ ଯିବେ?
ଆମେ ଏଇଠି ସମସ୍ତେ ଆସିଛନ୍ତି, ବାହାରେ ଅଛନ୍ତି, ଆମେ ସେଇଠି କଥା ହେବୁ।
ମାନେ ଏବେ କ'ଣ ଆଲୋଚନା ହେଲା ସାର୍?
ଆଲୋଚନା ଆମ ଦାବି ଯାହା ଅଛି ସେ ଭିତରେ ଡିସ୍କସନ୍ ହେଲା। ମେନ୍ ହେଉଛି ଡିନୋଟିଫିକେସନ୍, ଆଉ ଗୋଟେ ହେଉଛି ଆମର ସ୍ଥାୟୀ ନିଯୁକ୍ତି, ଆଉ ମେନ୍ ଜିନିଷ ହେଉଛି।